ମୋତେ ଆକର୍ଷିତ କଲେ, ପ୍ରପୋଜ୍ କଲେ, କହିଲେ ନାଇଁ ଆମ ବିଷୟରେ ଇଏ ରଖିବା, ସମ୍ପର୍କ ରଖିବା ବୋଲି କହିକି ଆଜ୍ଞା ତାପରେ ସିଏ ସମ୍ପର୍କ ଇଏ କରିଥିଲେ। ଇଏ ସେ ଏତେ କରିବୁ ତାହେଲେ ଗୋଟେ କାମ କରିବୁ, ଆମେ ତୋତେ ଜୀବନରୁ, ତୋତେ ତୋ ଫ୍ୟାମିଲି ମାନଙ୍କୁ ଜୀବନରୁ ମାରିଦେବୁ ଆଜ୍ଞା। ମାନେ ତାଙ୍କ ଆଡ଼ୁ ସିଏ ଏତେ କରିଥିଲେ। ତାପରେ ଆଉଥରେ ସିଏ ମୋତେ ପ୍ରପୋଜ୍ କଲେ, କହିଲେ ଯେତେବେଳେ ରାତି ଇଏ ହେଲା, ତାପରେ ମୋତେ ତାଙ୍କ ଆଡ଼ୁ ମୋତେ ଆକର୍ଷିତ କଲେ, ପ୍ରପୋଜ୍ କଲେ, କହିଲେ ନାଇଁ ଆମ ବିଷୟରେ ଇଏ ରଖିବା, ସମ୍ପର୍କ ରଖିବା ବୋଲି କହିକି ଆଜ୍ଞା ତାପରେ ସିଏ ସମ୍ପର୍କ ଇଏ କରିଥିଲେ। କାଲି କ'ଣ ହେଇଛି ନା ଆଜ୍ଞା, ମାନେ ଏଇ ଯେ ଫୋନ୍, ମୋତେ ଫୋନ୍ ଆସିଲା, କହିଲେ ଯଦି ଏଇ ବିଷୟରେ ଯାହା ଯଦି କହିବୁ ତାହେଲେ ତୋତେ ଆମେ ଜୀବନରୁ ମାରିଦେବୁ ବୋଲି ଧମକ ଫୋନ୍ ଆସିଥିଲା। ସେ ଯୋଗୁଁ ଆଜ୍ଞା।
ରୁହ ରୁହ ସାର୍, କିଏ ଫୋନ୍ କରିଥିଲା ଆଉ କ'ଣ ଧମକ ଦେଇଥିଲା?
ସେ ଆଜ୍ଞା ମିଡ଼ିଏଟର ମୋତେ ଫୋନ୍, ମାନେ ମିଡ଼ିଏଟରଙ୍କ ଲୋକ ଆଉ ମିଡ଼ିଏଟର ଆଉ ବାକି ଯିଏ ଭିଣେଇ ଯିଏ କହୁଛି, ସେମାନେ ଆଜ୍ଞା ମୋତେ ଫୋନ୍ କରିକି ଧମକ ଦେଲେ।
କ'ଣ ଧମକ ଦେଲେ?
ଧମକ ଦେଲେ ଆଜ୍ଞା, କହିଲେ ଯଦି ତୁ ଇଏ ସେକ୍ସ ବିଷୟରେ ଯଦି ଏତେ କରିବୁ ତାହେଲେ ଗୋଟେ କାମ କରିବୁ, ଆମେ ତୋତେ ଜୀବନରୁ, ତୋତେ ତୋ ଫ୍ୟାମିଲି ମାନଙ୍କୁ ଜୀବନରୁ ମାରିଦେବୁ। ସେଇ ଯୋଗୁରୁ ଆଜ୍ଞା ମୁଁ ମାନେ ସିଏ ଯେତେବେଳେ ଆକର୍ଷିତ ହେଇକି ମୋତେ ପ୍ରପୋଜ୍ କରିଥିଲା, ତାପରେ ମୁଁ ସେକ୍ସ କରିଥିଲି, ସେ ଯୋଗୁରୁ ଆଜ୍ଞା।